ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ସଂଖ୍ୟା, ବଢ଼ିବ କି ଭତ୍ତା ରାଶି? ବିଭାଗୀୟ ମନ୍ତ୍ରୀ କହିଲେ ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ବିଚାର କରିବେ ସରକାର। ସେପଟେ ରାଜ୍ୟରେ କାର୍ଯ୍ୟରତ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କ ପ୍ରୋତ୍ସାହନ ରାଶି ନେଇ ସରକାର ବିଚାର କରୁଥିବା ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଫୋକସ୍‌ରେ ୩୪ ଲକ୍ଷରୁ ଅଧିକ ହିତାଧିକାରୀ। ଆନ୍ଧ୍ର ଏବଂ ତେଲେଙ୍ଗାନା ଭତ୍ତା ବଢ଼ାଇବା ପରେ ରାଜ୍ୟରେ ବଢ଼ିବା ଆଶା ହୋଇଛି ଉଜ୍ଜଳ।
ସସ୍ମିତା ନାୟକ ଓ ଶାନ୍ତିଲତା ସାହୁ ଦୁହେଁ ଆଶାକର୍ମୀ। ସସ୍ମିତାଙ୍କ ଘର ନୟାଗଡ଼ ସଦର ବ୍ଲକ କଳାହାଣ୍ଡି ଗାଁରେ। ପାଖ ଜୟପୁର ଗାଁରେ ଆଶା ଦିଦି ଶାନ୍ତିଲତାଙ୍କ ଘର। ପଞ୍ଚାୟତରେ ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷାଠାରୁ ଆରମ୍ଭ କରି ପ୍ରସବ, ଟୀକାକରଣ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସକ୍ରିୟ ଭୂମିକା ତୁଲାଇ ଆସୁଛନ୍ତି ଏହି ଆଶା ଦିଦି। ଖାଲି ସେତିକି ନୁହେଁ, ଗାଁ ପରିମଳ, ମ୍ୟାଲେରିଆ ନିରାକରଣ, ଡେଙ୍ଗୁ, ରକ୍ତହୀନତା, ପୁଷ୍ଟିହୀନତା ଭଳି ରୋଗର ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ସକ୍ରିୟ ଭୂମିକା ତୁଲାଇ ଆସୁଛନ୍ତି। ଏସବୁ କ୍ଷେତ୍ରରେ 24 ଘଣ୍ଟା ସଜାଗ ରହି କାମ କରୁଥିବା ଏହି ଆଶା ଦିଦିମାନଙ୍କୁ ମିଳୁଥିବା ସରକାରୀ ପ୍ରୋତ୍ସାହନ ରାଶି କିନ୍ତୁ ଉତ୍ସାହଜନକ ନୁହେଁ।
ପାରିଶ୍ରମିକ ହିସାବରେ ଯାହା ଆମକୁ ଦଉଛନ୍ତି, ସେଇଟା ଆମ ପାଇଁ କିଛି ବି ନୁହେଁ। ଆମେ କାମ ଯେତିକି କରୁଛୁ, କୋଉଥିରେ 50 ଟଙ୍କା, କୋଉଥିରେ 100 ଟଙ୍କା, ଏଇ ହିସାବରେ ଆମେ ଦଉଛନ୍ତି। ଦିନକୁ କେତେ ଆମକୁ ଟଙ୍କା ଆମର, ଆମକୁ ସେତିକି ଟଙ୍କା ଆମକୁ ପାଇ ମିଳୁନି।
ଦରମା ସେଇ କାମ କଲେ ତ ପଇସା 200, 150 ଆଜି ଏମିତି ଆଉ ତ ଦଉଛନ୍ତି ସେମିତି। ଆଉ ଆମେ ଆଉ କଣ କରିବୁ? ଆମେ ଭାବୁଛୁ ଆମକୁ ଦିଅନ୍ତେ 10-15 ହଜାର ଦେଲେ ଆମକୁ ଟିକେ ଭଲ ହୁଅନ୍ତା। ଆମେ ଖଟି ଖଟି ରହିଲୁଣି, 15-17 ବର୍ଷ ହେଲାଣି। ସରକାର କାଁ ଶୁଣୁଛନ୍ତି? ଆମେ ତ ରାଲି କଲୁ ଯାଇକି, ବୁଝିଲେନି, ଆମ କଥା ବୁଝୁନାହାନ୍ତି।
ଆଶା ଦିଦିଙ୍କ ଭଳି ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ କାର୍ଯ୍ୟରତ ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆଣିପାରନ୍ତି ରାଜ୍ୟ ସରକାର। ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶିରେ ଆଖିଦୃଶିଆ ବୃଦ୍ଧି କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ବଢ଼ାଇବା ନେଇ ରାଜ୍ୟ ସରକାର ବିଚାର କରୁଛନ୍ତି, ଯାହାର ସଂକେତ ବଲାଙ୍ଗୀର ଗସ୍ତ ବେଳେ ଦେଇଛନ୍ତି 5T ସଚିବ।
ଆମକୁ ସେଇ ଅନୁସାରେ ପାରିଶ୍ରମିକ ମିଳୁନାହିଁ। ତେଣୁ ଆମ ଦରମା ବୃଦ୍ଧି ସମ୍ପର୍କରେ ଯଦି ସରକାର କିଛି ପଦକ୍ଷେପ ନେଇକି ଆମ ଦରମା ବୃଦ୍ଧି କରନ୍ତି, ତେଣୁ ଆମେ
କଣ ଆଶା ରଖିଛନ୍ତି, ଦରମା ବୃଦ୍ଧି ହେବ?
ଆଶା ରଖିଛୁ। ଆମର ଯେଉଁ ଧାରଣା ଚାଲିଥିଲା, ଆମେ ସରକାରଙ୍କ ଉପରେ ଆଶା ରଖିଛୁ, ସରକାର ଆମ ର କଥା ଶୁଣିବେ।
ସେହିପରି ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରାଇବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସକାରାତ୍ମକ ଥିବା କୁହାଯାଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,74,000କୁ ବୃଦ୍ଧି କରାଯାଇଛି। ଅନ୍ୟ ରାଜ୍ୟରେ ଏହି ଭତ୍ତା ରାଶି ବଢ଼ୁଥିବାରୁ ଓଡ଼ିଶାରେ ରାଶି ବୃଦ୍ଧି କରାଇବା ନେଇ ବିଧାନସଭା ସମେତ ବିଭିନ୍ନ ଫୋରମରେ ଦାବି ଉଠିବା ପରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ସହମତ ହୋଇଛନ୍ତି।
ମୁଁ କହିଲି ଭତ୍ତା ସଂଖ୍ୟା ବଢ଼ିଲା, ନୂତନ ଭତ୍ତା ସଂଖ୍ୟା, ପରିମାଣ ଭତ୍ତା ଯେଉଁ ପରିମାଣ କଥା କହୁଛନ୍ତି, ମୁଁ ସଦାବେଳେ ବିଧାନସଭାରେ ଉତ୍ତର ରଖିଛି। ଆଜି ନୂଆ ନୁହେଁ ଆପଣମାନଙ୍କ ପାଇଁ। ଆର୍ଥିକ ପରିସ୍ଥିତିକୁ ବିଚାରକୁ ଦୃଷ୍ଟିକି ରାଜ୍ୟ ସରକାର ଯଦି ଉଚିତ ମନେ କରିବେ, ହୁଏତ ସେଥିରେ ନିଷ୍ପତ୍ତି ନିଆଯାଇପାରେ ଭବିଷ୍ୟତରେ। ବର୍ତ୍ତମାନ ଆଜ୍ ଅନ୍ ଡେଟ୍ ସେଭଳି କିଛି ନିଷ୍ପତ୍ତି ହେଇନାହିଁ।
ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ ଭତ୍ତା ଦିଆଯାଉଛି। 60 ବର୍ଷରୁ ଅଧିକ ଲୋକଙ୍କୁ ମାସିକ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳୁଛି 700 ଟଙ୍କା। ସେହିପରି 40ରୁ 59% ଶାରୀରିକ ଭିନ୍ନକ୍ଷମଙ୍କୁ ମାସିକ 500 ଟଙ୍କା, 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମଙ୍କୁ 700 ଟଙ୍କା ଏବଂ 80 ବର୍ଷରୁ ଅଧିକ ବ୍ୟକ୍ତି ଯଦି 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ ଥିବେ, ତାଙ୍କୁ ମିଳୁଛି ମାସିକ 900 ଟଙ୍କା। ଆଉ ବିଧବା ଭତ୍ତା ବାବଦରେ ରାଜ୍ୟ ସରକାର ମାସକୁ ଦେଉଛନ୍ତି 500 ଟଙ୍କା। ଆନ୍ଧ୍ରରେ ଏହି ଭତ୍ତା 2500 ଟଙ୍କାରୁ 2700 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ତେଲେଙ୍ଗାନାରେ 1000 ଟଙ୍କାରୁ 2000 ଟଙ୍କାକୁ ବଢ଼ାଯାଇଛି। ଓଡ଼ିଶାରେ ଆର୍ଥିକ ସ୍ଥିତି ଭଲ ଥିବାରୁ ଭତ୍ତା ରାଶି ବୃଦ୍ଧି ହେବା ଆବଶ୍ୟକ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ।
ବାର୍ଦ୍ଧକ୍ୟ ଭତ୍ତା ଆମର ବହୁତ କମ୍ ଅଛି ଇନ୍ କମ୍ପାରିଜନ୍। ଆନ୍ଧ୍ରପ୍ରଦେଶକୁ ଆପଣ ଦେଖିବେ, ଇଭିନ୍ ତେଲେଙ୍ଗାନାକୁ ଦେଖିବେ, ଯଦି ଆର୍ଥିକ ସ୍ଥିତି କେଉଁ ରାଜ୍ୟର ସବୁଠୁ ଭଲ, ସେଥିରେ ହେଉଛି ଓଡ଼ିଶା ନମ୍ବର 1। ତେଣୁ ଏଇ କ୍ଷେତ୍ରରେ ଯଦି ଆପଣ ଭତ୍ତା ଦେଇଦେଲେ, ବଢ଼େଇ ଦେଲେ, ତାହେଲେ ଏଥିରେ ଯେତେବେଳେ ପୁଣି ଅଧିକା ଲୋକଙ୍କୁ ସାମିଲ କରିଦେଲେ।
ଅଗଷ୍ଟ 15 ତାରିଖରେ ମଧୁବାବୁ ପେନ୍ସନ୍ ସ୍କିମ୍ର ନୂଆ ହିତାଧିକାରୀମାନଙ୍କୁ ମିଳିବ ଭତ୍ତା ରାଶି। ସ୍ଥାନୀୟ ଜନପ୍ରତିନିଧିଙ୍କ ଉପସ୍ଥିତିରେ ସମସ୍ତ ପଞ୍ଚାୟତ ମୁଖ୍ୟାଳୟରେ ଭତ୍ତା ରାଶି ବଣ୍ଟନ କରାଯିବ। 2008 ଜାନୁଆରୀରେ ଶେଷଥର ପାଇଁ ଏହି ଭତ୍ତା ବୃଦ୍ଧି କରାଯାଇଥିଲା। ତେଣୁ ଏଥର ଆଉଥରେ ବୃଦ୍ଧି କରାଯିବାର ସମ୍ଭାବନା ଅଧିକ ରହିଛି।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।